ଆମର ଦାବି ନ୍ୟାଯ୍ୟ ଦାବି, ଷଣ୍ଢ କମ୍ପାନୀ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଡିପି ସିଡିଏଲ ତୁମେ ମାନି ନିଅ। Go back, go back, Sanda company, go back, go back, go back, Sanda company, go back, go back, go back.
2008ରୁ କାମ କରି ଆସୁଛୁ, ଯିଏକି ସାଉଥଙ୍କ ଅଣ୍ଡରରେ କାମ କରିକି ଆସୁଥିଲୁ ଆଉଟସୋର୍ସରେ। ମଝିରେ ଯେତେବେଳେ ଟାଟା ଆସିକି ନେଲେ, 2021 ମସିହା ଜୁଲାଇ ମାସରୁ ନେଲେ, ସେଇ ସମୟରେ ଟାଟା ଏଜେନ୍ସି ଦେଲେ ଯେ କି ଜେବିକି। ଜେବିରେ ବି ଆମେ କାମ କଲୁ। ସେଥିରେ ବି ନୂଆ ପିଲା ବି କିଛି ଜଏନ୍ କଲା ଜେବି, ଯିଏକି 203 ପିଲା ଟୋଟାଲ୍ ଆମର ଜିଏନ୍ଡିରେ ରଖିଲା। ସେ ଜିଏନ୍ଡି ରଖିଲା ପରେ ତା'ର 2000 ସେପ୍ଟେମ୍ବର 30 ସୁଦ୍ଧା ତା'ର କ୍ଲୋଜ୍ ସରିଗଲା ଜେବିର। ତେଣୁ ସରିବା ଭିତରେ ଆମକୁ ମେସେଜ୍ ସାର୍ ମାନେ କଲେ ଯେ କି ଆମର ଯେ ଇନଚାର୍ଜ ଥିଲେ ଜେଇ STO supervisor, ସମସ୍ତେ ମେସେଜ୍ କଲେ ଯେ ଆପଣମାନେ 30 ସୁଦ୍ଧା ଯାହା କାମ କରିଛନ୍ତି ଏକରେ ଆଉ କାମ କରିବେ ନାହିଁ, ଆପଣଙ୍କ ନିଜ ଘରେ ନିଜେ ବସିପାରିବେ। କିନ୍ତୁ ତାପରେ ଯେଉଁ କମ୍ପାନୀ ଆସିଛି, ଯିଏକି ସାଣ୍ଡାଲି ଆମେ ଶୁଣୁଛୁ, କିନ୍ତୁ କମ୍ପାନୀକି ଆମେ ଜାଣିନୁ କେଉଁ କମ୍ପାନୀ, ଆମେ ଦେଖା ସାକ୍ଷାତ ହେଇନୁ। ସେ କମ୍ପାନୀ କହିଲେ, ମେସେଜ୍ ବାହାରୁ ପାଇଲୁ ଯେ କି ସେ କୌଣସି ପିଲା, କିଛି ପିଲା କାଢ଼ିଦେବ, ଯେ କିଛି ପିଲା ରଖିବ, କିଛି ପିଲା କାଢ଼ିଦେବ। ସେଇଥିପାଇଁ ତଥାପି ଏ ପର୍ଯ୍ୟନ୍ତ ଆମକୁ କୌଣସି କମ୍ପାନୀ ଆସିନି, ଇଏ କରିନି। ଆମେ 2001 ତାରିଖ ଦିନ ଆସିକି ଯେ କି ଛତ୍ରପୁର ଡିଭିଜନ ଅଫିସରେ ଧାରଣା ଦେଇଥିଲୁ। ସେଥିରେ ଆମର ଅଫିସରମାନେ ବସିକି ଗୋଟେ କମ୍ପ୍ରମାଇଜ୍ କରିଥିଲେ ଯେ 1, 2, 3 ତୁମେ କାମ କର, 3 ତାରିଖ ଦିନ ତୁମକୁ ଆମେ ଯାହାହେଲେ ଫାଇନାଲ୍ ଜଣେଇବୁ। ତ 3 ତାରିଖ ଦିନ ବି ଫାଇନାଲ୍ ଦେଇପାରିଲେ ନାହିଁ। 3, 1, 2, 3 ପର୍ଯ୍ୟନ୍ତ ଆମେ ବି କାମ କଲୁ ସାର୍ଙ୍କ କଥା ମାନିକିରି। ତେଣୁ ସେଥିପାଇଁ ଆଜି 4 ତାରିଖ ଦିନ ଯାଇକି ଡିଭିଜନ ଅଫିସରେ ଆସିକି ଧାରଣା ଦେଇଛୁ। ଆମେ ଚାହୁଁଛୁ ଆମର ଯେଉଁ ଦାବି ଅଛି, କୌଣସି ପିଲାଙ୍କୁ କାଢ଼ିବ ନାହିଁ। ଯେମିତି 8 ଘଣ୍ଟା, ଯେଉଁ 8 ଘଣ୍ଟା ଯେମିତି କାମ କରିବୁ, ସେ 8 ଘଣ୍ଟା କାମ କରିବୁ। ଆମକୁ ଯେମିତି ସାଲେରୀ 1ରୁ 10 ଭିତରେ ଆମକୁ ଦରମା ଦିଆଯିବ, ସେମିତି ଦରମା ଦିଆଯିବ। ଏମିତି ବହୁତ ଜିନିଷ ଅଛି, ସେଫ୍ଟିରେ କାମ କରିବୁ। ଆମକୁ ବି ଯେମିତି ଜେବି ଦେଉଥାଇ କାମ, ମାନେ ମେଣ୍ଟେନାନ୍ସ ଯେ କି ଜିନିଷ ହେଉ, ସେଫ୍ଟିର କାମ ଜିନିଷ, ସେତିକି ଆମକୁ ଦେଲେ ଆମେ କାମ କରିବୁ। ଏଥିପାଇଁ ଆମର ବହିଷ୍କୃତ ହେବନି, ଆମର ଟୋଟାଲ ପିଲା କିନ୍ତୁ ରହିବେ।
ଆମେ ଆନ୍ଦୋଳନ କରିବା କାରଣ ହେଉଛି, ଆମର ଯେଉଁ ଜିବି ଥିଲା 30 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଯେ ସଣ୍ଡା ଯେଉଁ ନୂଆ କମ୍ପାନୀ ନେଇଛି, ଆମକୁ 24 ଘଣ୍ଟା କରିବାକୁ କହୁଛି। ଆମର 8 ଘଣ୍ଟା ଡ୍ୟୁଟି, ଆମ 8 ଘଣ୍ଟାର ପରିଶ୍ରମ ମୂଲ୍ୟ ମିଳୁଛି ଆମକୁ। 8 ଘଣ୍ଟା କଲେ 8 ଘଣ୍ଟାର ହିଁ ପଇସା ମିଳୁଛି ଆମକୁ। ସେ 24 ଘଣ୍ଟା କରୁଛି, ଆମେ 24 ଘଣ୍ଟା କରିପାରିବୁନୁ। ଯଦି ଆମେ 24 ଘଣ୍ଟା କଲୁ, 8 ଘଣ୍ଟା ବାଦେ ଆମକୁ ଏକ୍ସଟ୍ରା ଓଟି ଦରକାର, ପଇସା ଦରକାର। ଆମେ ସକାଳ 9ଟା ଯାଇ 7ଟା ବେଳେ ଡ୍ୟୁଟି ଯାଉଛୁ। ତାପରେ ବି ଆମକୁ 12ଟା ଘଣ୍ଟେ 11ଟା ଡ୍ୟୁଟି ପଡ଼ୁଛି, ଆମେ ଯାଉଛୁ, ରାତିରେ ବି ଖଟୁଛୁ। ଆମକୁ ଏକ୍ସଟ୍ରା ପରିଶ୍ରମ ମୂଲ୍ୟ ଦରକାର। ଆମର ଦାବି ହେଉଛି, ଫାଷ୍ଟ ଦାବି ହେଉଛି, 24 ଘଣ୍ଟା ଆମେ କରିପାରିବୁନୁ, ଆମକୁ ଏକ୍ସଟ୍ରା ଓଟି ଦରକାର। ଆଉ କେଉଁ ପିଲାକୁ ନ କାଢ଼ନ୍ତୁ, ଯେତିକି ଦିନ ଚାଲିଛି ସବୁ ପିଲା ରହିବେ। ବର୍ତ୍ତମାନ ତ ଆମେ 200, 203, 4 ପାଖାପାଖି 200। ଆଲୋଚନା କହିଥିଲେ ଆମକୁ 3 ତାରିଖ ଭିତରେ ଜଣେଇବେ ବୋଲି, ଫାଇନାଲ୍ କରିବେ ବୋଲି। ଜଣେଇଲେ, କିଛି ଜଣେଇଲେନି। ଆଜି ବି ସକାଳୁ ଆମେ କାମ ବନ୍ଦ କରୁଛୁ, ଆମେ କାମ ବି କରିବାର ନାହିଁ, ଆନ୍ଦୋଳନ ଚାଲିବ। ଆମର ଆମକୁ ନ୍ୟାୟ ନ ମିଳିଲା ମାନେ ଆନ୍ଦୋଳନ ଚାଲିବ, କାମ ବନ୍ଦ ରହିବ, ଲାଇନ୍ ବି ବନ୍ଦ ରହିବ, କିଛି ଲାଇନ୍ ଫାଇନ୍ ଚାଲିବନି, ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ।